ଟିଭି ଆପଣମାନଙ୍କୁ ଆଜି ନେଇ ଆସୁଛି ଅନ୍ୟ ଏକ ଶାକ୍ତ ପୀଠକୁ, ମାତୃପୀଠକୁ, ଶକ୍ତିର ପ୍ରତୀକକୁ। ଆସନ୍ତୁ ବୁଲି ଦେଖିବା ଖୋର୍ଦ୍ଧାଗଡ଼ର ସେଇ ଶକ୍ତିପୀଠ, ଯାହା ଗଡ଼ମାଣତ୍ରୀର ମା ରାମଚଣ୍ଡୀ ପୀଠ ନାମରେ ନାମିତ। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରି ରାସ୍ତାରେ ଯାଉଛୁ ମା ରାମଚଣ୍ଡୀଙ୍କ ପୀଠକୁ। ଆଉ ଅଳ୍ପ ଦୂର ପରେ ମା ରାମଚଣ୍ଡୀଙ୍କ ପୀଠ ବୁଲି ଦେଖିବା, ମାଙ୍କର ମହିମା ବିଷୟରେ, ମାଙ୍କର କରୁଣା ବିଷୟରେ ବୁଝି ରଖିବା, ମାଙ୍କର ଇତିହାସ ବିଷୟରେ। ଆସନ୍ତୁ।
ଯେତେବେଳେ ସୃଷ୍ଟି ଉପରେ ବିପଦ ଆସିଛି, ଦେବତାମାନଙ୍କ ଭଳି ଦେବୀମାନେ ମଧ୍ୟ ନିଜ ଆଲୌକିକ ଶକ୍ତି ବଳରେ ଏ ଜଗତକୁ ରକ୍ଷା କରି ଆସିଛନ୍ତି। ଦେବୀମାନଙ୍କର ପରାକ୍ରମ ଶକ୍ତି ବଳରେ ଅନେକ ପାପୀ ଏ ଧରାଧାମରୁ ବିଦାୟ ନେଇଛନ୍ତି। ଦେବୀମାନଙ୍କର ଅନେକ ରୂପ ମଧ୍ୟରୁ ଗୋଟିଏ ରୂପ ହେଉଛି ମା ରାମଚଣ୍ଡୀ। ଖୋର୍ଦ୍ଧା ଜିଲ୍ଲାର ଗଡ଼ମାଣିତ୍ରୀ। ଏହି ଗଡ଼ମାଣିତ୍ରୀ ସାତଟି ଅମୂଲ୍ୟ ସମ୍ପଦର ଗନ୍ତାଘର। କାଳର ଗତିପଥରେ ଏହା ଏକ ପ୍ରବାହମାନ ସ୍ରୋତ। 400 ବର୍ଷର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଓ ଶହ ଶହ ବର୍ଷର ଶକ୍ତିପୀଠ ମା ରାମଚଣ୍ଡୀ। ତା ସହିତ ଖୋର୍ଦ୍ଧା ଭୋଇବଂଶର ଆପଦକାଳୀନ ରାଜଧାନୀ, ଦୁର୍ଦ୍ଧର୍ଷ ପାଇକ ବାହିନୀର ଏନ୍ତୁଡ଼ିଶାଳ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବ୍ରହ୍ମାଶିଷ ଓ ଆମର ସାଥୀ ୟୁଏସଟିଭିର ସମସ୍ତ ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛୁ ଖୋର୍ଦ୍ଧାଗଡ଼ର ଗଡ଼ମାଣିତ୍ରି ଗ୍ରାମର ରାମଚଣ୍ଡୀଙ୍କ ପୀଠରେ। ରାମଙ୍କ ସାଙ୍ଗରେ ଚଣ୍ଡୀଙ୍କର ମିଳନ ହେଇ ଏ ଜାଗାର ନାଁ ହେଇଛି ରାମଚଣ୍ଡୀ ପୀଠ। କହି ରଖିବା ପାଇଁ ଚାହେଁ ବନ୍ଧୁଗଣ, 1400 ବର୍ଷ ପୁରୁଣା ଏ ସଂସ୍କୃତି, ଏ ପରମ୍ପରା, ଏ ଜାଗା ଆଜି ଗାଥା ଗାଉଛି ରାମଙ୍କ ସାଙ୍ଗରେ ଚଣ୍ଡୀଙ୍କର ମିଳନର। ଯେତେବେଳେ ରାମ ବନବାସ କାଳରେ ସୀତାମାତା ଏ ଖୋର୍ଦ୍ଧାଗଡ଼ର ଘଞ୍ଚ ଜଙ୍ଗଲ ମଧ୍ୟରେ ବସବାସ କରୁଥିଲେ, ମାତାଙ୍କୁ ଦର୍ଶନ ହୋଇଥିଲା ଏକ ଉଜ୍ଜଳମୟ ତାରକାର, ଏକ ଉଜ୍ଜଳମୟ ଆଲୋକର ବିମ୍ବ ବା ଏକ ଉପସ୍ଥିତି, ଯାହାକୁ କି ପଛରେ ପ୍ରଭୁ ରାମଚନ୍ଦ୍ର ମା ଚଣ୍ଡୀଙ୍କର ଏକ ପୀଠ ବୋଲି ଜାଣିପାରିଥିଲେ। ମା ଚଣ୍ଡୀଙ୍କର ଉପାସନା ସେଇ କାଳରୁ ହୋଇଆସୁଛି। ଯେହେତୁ ରାମ ବନବାସ କାଳରେ ସେଠାରେ ରାମଚଣ୍ଡୀଙ୍କୁ ପୂଜା କରୁଥିଲେ, ସେ ଅନୁସାରେ ଆଜି ପର୍ଯ୍ୟନ୍ତ ପୀଠର ନାଁ ହୋଇଆସିଛି ରାମଚଣ୍ଡୀ ପୀଠ। ଅନ୍ୟ ଏକ କିମ୍ବଦନ୍ତୀ ରହିଛି ମଧ୍ୟ ଏ ଜାଗାରେ ଦର୍ଶକ ବନ୍ଧୁ। ବହୁ ପୁରାତନ ଏ ପୀଠ ଆଜି ବି ମନେ ପକାଏ ସେଇ ଦିନକୁ, ଯାହାକି ଭାରତର ପ୍ରଥମ ବିଦ୍ରୋହ ସିପାହୀ ବିଦ୍ରୋହକୁ ନାମିତ କରିଥିଲା। ବକ୍ସି ଜଗବନ୍ଧୁ ଯେତେବେଳେ 1817 ମସିହାରେ ଖୋର୍ଦ୍ଧାଗଡ଼ରେ ସିପାହୀ ବିଦ୍ରୋହ ଆରମ୍ଭ କରିଥିଲେ, ସେହି ଦିନର ଶକ୍ତିପୀଠକୁ ଆରାଧନା ଦେବୀ ରୂପେ ଯଦି କାହାକୁ ମାନିଥିଲେ, ସେ ଥିଲେ ଆରାଧ୍ୟ ଦେବୀ ମା ରାମଚଣ୍ଡୀ। ତେଣୁକରି ଏ ଖୋର୍ଦ୍ଧା ଗଡ଼ର ମାଟି ଆଜି ହୋଇଯାଇଛି ଶାକ୍ତ। ଖୋର୍ଦ୍ଧା ଗଡ଼ର ବୀରତ୍ୱ ଆଜି ବିଶ୍ୱବନ୍ଦିତ କେବଳ ଏ ମାଙ୍କର ଆଶୀର୍ବାଦ ପାଇଁ। ଆସନ୍ତୁ ଦର୍ଶକ ବନ୍ଧୁ, ବୁଝି ଦେଖିବା ମାଙ୍କର ଆଶିଷ ବିଷୟରେ, ମାଙ୍କ କରୁଣା ବିଷୟରେ, ମାଙ୍କର ମନ୍ଦିର ପ୍ରାଙ୍ଗଣ, ମାଙ୍କର 20 ଫୁଟ ଉଚ୍ଚତା ମୂର୍ତ୍ତି ଦେଖି ମାଙ୍କ କୃପା ଲାଭ କରିବା।
ମମତାମୟୀ ମା, ଦୁଃଖ ହରିଣୀ ମା।
ବୋଲି ଡାକୁଛି ତତେ, ତୁ ପୁଅ ପୁଅ ବୋଲି ଡାକୁଥା ମତେ।
ହେ ମା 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 ହେ ମା, ହେ ମା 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 ହେ ମା।
ମୁଁ ମା ମା ବୋଲି ଡାକୁଛି ତତେ, ତୁ ପୁଅ ପୁଅ ବୋଲି ଡାକୁଥା ମତେ। କନକପୁରରେ ତୁ ମା ଶାରଳା, କାକଟପୁରରେ ତୁ ମା ମଙ୍ଗଳା। କନକପୁରରେ ତୁ ମା ଶାରଳା, କାକଟପୁରରେ ତୁ ମା ମଙ୍ଗଳା। ଯେତେ ଦୂରେ ଥିଲେ ମା ଚାହିଁଥା ମତେ, ମୁଁ ମା ମା ବୋଲି ଡାକୁଛି ତତେ, ତୁ ପୁଅ ପୁଅ ବୋଲି ଡାକୁଥା ମତେ।
ମା ରାମଚଣ୍ଡୀ ଇଏ ତ୍ରେତୟା ଯୁଗର, ଆଜିକାଲି ନାହିଁ, ତ୍ରେତୟା ଯୁଗର। ଏଠି ଆସିକି ପହଞ୍ଚିଥିଲେ ରାମଚନ୍ଦ୍ର। ରାମଚନ୍ଦ୍ର ଏଠି ପହଞ୍ଚିବା ସତ୍ତ୍ୱେ ସେଠୁ ପୂଜା କରିଥିଲେ ରାମଚଣ୍ଡୀଙ୍କ ନାମରେ। ସେଠୁ ତାଙ୍କ ନାମ ଦିଆହେଲା ରାମଚଣ୍ଡୀ ବୋଲି, ସେଠୁ ପୂଜା ପାଇଲେ।
ମାଙ୍କ ବିଷୟରେ ବହୁତ ଶୁଣିଥିଲୁ ଯେ ଏଠିକି ଯିଏ ଯିଏ ଆସେ ଆଉ ନିଜର ଯାହା ଯାଚନା କରିକି ଯାଏ ତା ପୂରଣ ହୁଏ ବୋଲି। ଆସିବାର ବହୁତ ଦିନର ଇଚ୍ଛା ଥିଲା, ଆସିପାରିନଥିଲୁ। ଯାହା ହଉ, ମାଙ୍କର ଦୟା ହେଲା, ଆଜି ଆସି ପହଞ୍ଚିଛୁ। ଜାଗା ଅତି ସୁନ୍ଦର, ପାହାଡ଼ ଉପରେ ମା ବିରାଜମାନ ଅଛନ୍ତି। ପାଖରେ ଦେଖୁଛୁ ବହୁତ କୁକୁଡ଼ା ବି ବୁଲୁଛନ୍ତି। ବହୁତ ବଢ଼ିଆ ପରିବେଶ, ଅତି ସୁନ୍ଦର ଲାଗୁଛି। ଖରାବେଳ ହେଲେ ମଧ୍ୟ ଅତି ସୁନ୍ଦର ଲାଗୁଛି। ମାଙ୍କର ନିଶ୍ଚିତ ଭାବରେ ମହିମା ଅଛି, ଯେଉଁଥିପାଇଁ କି ଏଠିକି ବିଭିନ୍ନ ଫଙ୍କସନ୍ ବେଳେ ବହୁତ ବହୁତ ଲୋକ ଆସନ୍ତି। ସମସ୍ତଙ୍କର ମନୋବାଞ୍ଛା ମା ପୂର୍ଣ୍ଣ କରନ୍ତି।
ଆମେ ମାଙ୍କର ଦର୍ଶନ ସାରି ମାଙ୍କର ପଛପଟେ ଥିବା ପାହାଡ଼ ଉପରକୁ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ବାହାରିଥିଲୁ। ଆମକୁ ଜଙ୍ଗଲ ଭିତରେ ଦେଇ ପାହାଡ଼ର ଶୀର୍ଷ ଭାଗରେ ପହଞ୍ଚିଲୁ। ସେଠାକାର ଦୃଶ୍ୟ ଦେଖିବାକୁ ବେଶ ମନଲୋଭା।
ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ଏ ଅଞ୍ଚଳର ନୁହେଁ, ସମଗ୍ର ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ମା ରାମଚଣ୍ଡୀଙ୍କର ଶକ୍ତିପୀଠ ଅନ୍ୟତମ। ଶୁଣାଯାଏ, ତ୍ରେତୟା ଯୁଗରେ ମାଙ୍କ ପୀଠରେ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ କରିଥିଲେ, ଏଇଠାରେ କିଛି ଦିନ ଅବସ୍ଥାନ କରି ମାଙ୍କର ପୂଜା ଅର୍ଚ୍ଚନା କଲେ। ସେତେବେଳକୁ ମା ବନଦେବୀ ରୂପେ ପୂଜା ପାଉଥିଲେ। ରାମଚନ୍ଦ୍ର ପୂଜା କରି ଗଲା ପରେ ସେ ତାଙ୍କର ନାଁ ବନଦେବୀରୁ ରାମଚଣ୍ଡୀ ହୋଇଅଛି। ମା ରାମଚଣ୍ଡୀଙ୍କର ଅପାର ମହିମା। ସେ ହେଉଛନ୍ତି ଶକ୍ତିଦାୟିନୀ, ବରପ୍ରଦାୟିନୀ, ବିଦ୍ୟାଦାୟିନୀ, ମଙ୍ଗଳକାରୀ ମା ରାମଚଣ୍ଡୀ। ତାଙ୍କ ପାଖକୁ ଯିବାକୁ ହେଲେ ସାଧାରଣ ମଣିଷଟିକୁ 72ଟି ପାହାଚ ଅତିକ୍ରମ କରିବାକୁ ପଡ଼େ। 72 ପାହାଚ ଗଲା ପରେ ମାଙ୍କର ଦର୍ଶନ ହୁଏ। ସେ ପାହାଡ଼ ଉପରେ ଏକ ଶିଳା ରୂପରେ ବିଦ୍ୟମାନ। ସେଇ ଶିଳାର ଉଚ୍ଚତା 20 ଫୁଟରୁ ଅଧିକ, ପ୍ରାୟ 50 ଫୁଟ ପର୍ଯ୍ୟନ୍ତ ହେବ। ସେଇଠାରେ କିନି ଦୁଇଟି ଜିନିଷ ଆପଣ ଦେଖିବେ। ସେ ଅଞ୍ଚଳଟି ହେଉଛି କଳା ମୁଗୁନି ପଥରରେ ପରିପୂର୍ଣ୍ଣ। ସେ କଳା ମୁଗୁନି ପଥର ମଧ୍ୟରେ ଗୋଟିଏ ଜାଗା ଅଛି, ସେଠାରେ ଗୋଟେ ବିରାଟ ତେନ୍ତୁଲି ଗଛ ଅଛି। ମା ସେ ତେନ୍ତୁଲି ଗଛ ଏ ଦୁହେଁ ବୃଦ୍ଧି ପାଇବାକୁ ଲାଗିଲେ ବା ବଢ଼ିବାକୁ ଲାଗିଲେ। ଭକ୍ତ ବା ଜାନି ବା ପୂଜକ ସେ ବିନମ୍ର ଭାବରେ ପ୍ରଣତି ଜଣାଇଲେ, ମା, ତମେ ଯଦି ଏତିକି ଉଚ୍ଚ ହେବ, ମୋର ହାତ ପାଇବ ନାହିଁ, ତମେ ଆଉ ବଢ଼ ନାହିଁ, ମୋତେ ପୂଜା କରିବାର ସୌଭାଗ୍ୟ ଦିଅ। ତାପରେ ସେଇଦିନଠାରୁ ରାମଚଣ୍ଡୀଙ୍କର ଉଚ୍ଚତା ସେତିକିରେ ରହିଯାଇଛି, ତେନ୍ତୁଲି ଗଛର ଉଚ୍ଚତା ସେତିକିରେ ରହିଯାଇଛି ଏବଂ ମା ରାମଚଣ୍ଡୀଙ୍କର ପୂଜା ଅର୍ଚ୍ଚନା ତାଙ୍କର ପାଦଦେଶରେ ହିଁ ହେଉଅଛି। ଦିନେ ମାଙ୍କର ବାଘଟି ଏ ଜାନିର ବଳଦଟିକୁ ଖାଇଦେଲା। ମାଙ୍କ ପାଖରେ ସେ ବିନମ୍ର ଭାବରେ ଅନୁରୋଧ କଲା, ମା, ମୋର ତ ବଳଦଟି ଚାଲିଗଲା, ମୁଁ କିଭଳି ଚାଷ କରିବି? ମା କହିଲେ, ଦେଖ, ରାତି ପାଇଲା ପରେ ବିଲ ମୁଣ୍ଡରେ ଯିଏ ଛିଡ଼ା ହେଇଥିବ ତାକୁ ନେଇକି ହଳ କରିବୁ। ସତକୁ ସତ ତା ପରଦିନ ଜାନି ଦେଖିଲା ବେଳକୁ ମାଙ୍କ ବିଲ, ଯେଉଁ ରାମଚଣ୍ଡୀଙ୍କର ଯେଉଁ ବିଲ ଅଛି ଦିଆଯାଇଛି ଜାନିକି, ସେ ବିଲ ପାଖରେ ମାଙ୍କ ବାଘଟି ଛିଡ଼ା ହେଇଛି ଏବଂ ଜାନି ବଳଦକୁ ଏବଂ ବାଘକୁ ହଳ କଲା। ଏହାର ଲୋକଲୋଚନକୁ ଆସିବା ଫଳରେ ଗାଁର ଲୋକମାନେ ଜାଣିଲେ ଏବଂ ସେତେବେଳେ ଗାଁର ଜଣେ ମୁଖିଆ ଲୋକ ଥିଲେ। ସେ ମୁଖିଆ ଲୋକ ବଳଦଟି ତାକୁ ପ୍ରଦାନ କଲେ, ବାଘଟିକୁ ସେ ଫିଟେଇ ଦେଲେ। ସେଇଦିନଠାରୁ ଏ କିମ୍ବଦନ୍ତୀ ଲୋକଲୋଚନରେ ପ୍ରଚଳିତ ହୋଇ ଆସୁଅଛି।
ଦର୍ଶକ ବନ୍ଧୁ, ଘଞ୍ଚ ବନାନୀ, ଘୋର ବନାନୀ ଭିତରେ ମାଙ୍କର ଆରାଧ୍ୟ ପୀଠ ତ ଦେଖିଲେ, ବୁଝି ରଖିଲେ ବିଭିନ୍ନ ଦର୍ଶକ ବନ୍ଧୁଙ୍କ ଠାରୁ ମାଙ୍କର କରୁଣା ବିଷୟରେ, ବୁଝି ରଖିଲେ ଏ ସ୍ଥାନର ପରମ୍ପରା ବିଷୟରେ, ଜାଣି ରଖିଲେ ଐତିହ୍ୟ ବିଷୟରେ। ଏତିକିରେ କ'ଣ ସରିଗଲା ଆମର ରାସ୍ତା? ଏତିକିରେ କ'ଣ ସରିଯିବ ଆମର ଏଇ ଚଲାପଥ?
ଆପଣଙ୍କର ଆଶୀର୍ବାଦ ଆମର କାମନା। ଆଶୀର୍ବାଦ ସ୍ୱରୂପ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ କୃତାର୍ଥ କରିବା ହେବେ। ଧନ୍ୟବାଦ ଦର୍ଶକ ବନ୍ଧୁ।